ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଗଲେ ଆପଣଙ୍କର PFMS ଯେଉଁ ଏକ୍ସପାରି ହେଇଯାଇଥିଲା, ଅର୍ଥାତ୍ PFMSର ଡେଟ୍ ଯେଉଁ ଆପଣଙ୍କର 31/3/2024 ଥିଲା, ତ ତାକୁ ଆଉ 10 ଦିନ ଏକ୍ସଟେନସନ୍ କରାହେଇଛି, ଯେଉଁଟାକି 10/4/2024କୁ। ସେ ନେଇ ଅସେପା ତରଫରୁ ଲେଟର୍ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବଡ଼ ଅପଡ଼େଟ୍ ରହିଛି ସ୍କୁଲ ସମୟ ପରିବର୍ତ୍ତନକୁ ନେଇ। ଏବେ ଯେଉଁ ପ୍ରବଳ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସ୍କୁଲ ସମୟ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ସଂଗଠନ ତରଫରୁ ଦାବି ମଧ୍ୟ କରାଯାଉଛି ଜୋରଦାର ଭାବରେ। ତା ସହିତ ବଡ଼ ଅପଡ଼େଟ୍ ରହିଛି, ଆପଣଙ୍କର ସ୍କୁଲ ସମୟ ଯେଉଁ ସମୟ ଥିଲା, ତାକୁ ମଧ୍ୟ ଚେଞ୍ଜ କରାହେଇଛି 7ରୁ 10:30 ପାଇଁ। ତାକୁ ମଧ୍ୟ ଯେଉଁ ଚିଠି ହେଇଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର ଆଜି ହେଇଛି 2/4/2024ରେ। ଲେଟର ନମ୍ବର ରହିଛି 3774, Assistant General Manager, State Bank of India, Main Branch, ଭୁବନେଶ୍ୱରକୁ କରାହେଇଛି। ସବଜେକ୍ଟ ରହିଛି extension of limit expiry date। ଯେଉଁ 31/3/2024 ଥିଲା, ତାକୁ ଏକ୍ସଟେନସନ୍ କରାହେଇଛି 10/4/2024କୁ। Madam, Sir, in inviting a reference to the subject cited above, it is to intimate that limit ଯେଉଁ ଏକ୍ସପାରି ଡେଟ୍ ଥିଲା in respect of the zero balance account of all IS and SNA of ସମଗ୍ର ଶିକ୍ଷା ଯେଉଁ ଥିଲା, ତାର ଏକ୍ସଟେନସନ୍ ହେଇଛି, ଯେଉଁଟାକି 31/3/2024ରୁ 10/4/2024କୁ। ତାପରେ କପି ଫରୱାର୍ଡ଼ କରିଦିଆଯାଇଛି ସମସ୍ତ DO ଏବଂ DPC ମାନଙ୍କୁ। ତା ସହିତ BO ମାନଙ୍କୁ ମଧ୍ୟ କପି ଫରୱାର୍ଡ଼ କରାଯାଇଛି। କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ମଧ୍ୟ ଆପଣଙ୍କର କପି ଫରୱାର୍ଡ଼ କରିଦିଆଯାଇଛି। ତାପରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି କଲେକ୍ଟରେଟ୍ ଯାଜପୁର ତରଫରୁ ପ୍ରଥମ ଆପଣଙ୍କର ଚିଠି ହେଇଛି 2/4/2024ରେ। ଆଜିକାର ଚିଠି Superintendent of Police Jajpur, Additional District Magistrate Kalinganagar, CDO cum EO ଜିଲ୍ଲା ପରିଷଦ ଯାଜପୁର, Sub Collector Jajpur, District Social Welfare Officer Jajpur, District Welfare Officer Jajpur, Chief District Medical Officer Jajpur, Block Development Officer, Tahsildar, CDPO ଆଉ ଯେଉଁ ରହିଛନ୍ତି ଆପଣଙ୍କର ବ୍ୟାସନଗର ମ୍ୟୁନିସିପାଲିଟି ଓ ଅଦର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରଙ୍କୁ ଲେଟର କରାଯାଇଛି। ସବଜେକ୍ଟ ରହିଛି holding of morning office during summer season 2024, ଅର୍ଥାତ୍ ସମର ସିଜନ୍ 2024ରେ ମର୍ଣ୍ଣିଂ ଅଫିସ୍ କରିବା ପାଇଁ। In pursuance of letter number 14883 date 4/4/2006ରେ ହେଇଛି, Principal Secretary to Government, Home Department and letter number 14669 20/4/2020ର ଚିଠି ଅନୁଯାୟୀ Additional Chief Secretary to Government, Revenue and Disaster Management Department ତରଫରୁ I am to say that the state government offices as well as revenue and executive magistrate court, ଅର୍ଥାତ୍ ଅଫିସେସ୍ ଗୁଡ଼ିକ ଯେଉଁ ରହିଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରେ, ତାହା ଆପଣଙ୍କର ଏଇ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସମୟ ଚେଞ୍ଜ କରାଯାଇଛି। ଅର୍ଥାତ୍ ମର୍ଣ୍ଣିଂ ଆୱାରରେ ରଖାହେଇଛି, 7ଟାରୁ 1 ପର୍ଯ୍ୟନ୍ତ ୱାର୍କିଂ ଡେ ଚାଲିବ, ୱିଦାଉଟ୍ ଲଞ୍ଚ ବ୍ରେକ୍ରେ ଚାଲିବ, ଯେଉଁଟାକି 10 ଏପ୍ରିଲ 2024ରୁ 13 ଜୁନ୍ 2024 ପର୍ଯ୍ୟନ୍ତ ଚାଲିବ। ତେଣୁ ରିକ୍ୱେଷ୍ଟ କରାଯାଇଛି ଏ ଅନୁଯାୟୀ ଫଲୋଅପ୍ କରିବା ପାଇଁ। ତାପରେ ଦେଖନ୍ତୁ, ଆଜିଠୁ ଖୋଲିବ ସ୍କୁଲ, କିନ୍ତୁ ସମୟ ପରିବର୍ତ୍ତନ ପାଇଁ ଅଷ୍ଟାର ମଧ୍ୟ ଦାବି ପତ୍ର ଦିଆଯାଇଛି। ଆସନ୍ତାକାଲିଠୁ ଖୋଲିବ ସ୍କୁଲ, ଅର୍ଥାତ୍ ଆଜି ସ୍କୁଲ ଖୋଲିଯାଇଛି। ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ 2024-25। ସକାଳ 7ଟାରୁ କ୍ଲାସ୍ ଆରମ୍ଭ ହୋଇ 11ଟା 30ରେ ଛୁଟି ହେବ। ବିଦ୍ୟାଳୟ କର୍ତ୍ତୃପକ୍ଷ ପାନୀୟ ଜଳ, ORS packet ସମେତ ଅନ୍ୟାନ୍ୟ ଫାଷ୍ଟଏଡ୍ ବ୍ୟବସ୍ଥା କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଆଧାରରେ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଆଦି ଅନୁଷ୍ଠାନର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିଚାଳିତ ହେବ। ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ନୂଆ ଶିକ୍ଷାବର୍ଷ 2024-25 ଆରମ୍ଭ କରିବା ପଦକ୍ଷେପକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ସ୍କୁଲ ସମୟକୁ ନେଇ ଅଷ୍ଟା ପକ୍ଷରୁ ଆପତ୍ତି କରାଯାଇଛି। ଏବେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ପ୍ରଖର ହେଉଥିବା ବେଳେ ତାପମାତ୍ରା 39-40 ଡିଗ୍ରୀକୁ ରୁ କମ୍ ନାହିଁ। ପୁଣି ସକାଳ ତାପମାତ୍ରା କମ୍ ରହୁଥିବା ବେଳେ 10ଟା ପରେ ହଠାତ୍ ବଢ଼ି 38-39 ଡିଗ୍ରୀକୁ ଛୁଉଁଛି। ଏଭଳି ସ୍ଥିତିରେ ଦିନ 11ଟା 30 ମିନିଟ୍ରେ ସ୍କୁଲ ଛୁଟି କରିବାକୁ ଅଷ୍ଟା ପକ୍ଷରୁ ପ୍ରତିବାଦ କରାଯାଇଛି। ଅଷ୍ଟା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏଭଳି ଏକତରଫା ନିଷ୍ପତ୍ତିର ପ୍ରତିବାଦ କରି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ କରାଯାଉ। ସ୍କୁଲ ସମୟ ସକାଳ 6ଟା 30ରୁ ଆରମ୍ଭ କରି 10ଟା 30 ପୂର୍ବରୁ ଛୁଟି କଲେ ଛାତ୍ରଛାତ୍ରୀମାନେ ଆଉ ହିଟ୍ ୱେଭ୍ର ସମ୍ମୁଖୀନ ହେବେ ନାହିଁ ବୋଲି ଶ୍ରୀ ଦାସ ଗଣଶିକ୍ଷା ବିଭାଗକୁ ପରାମର୍ଶ ଦେଇଛନ୍ତି। ତାପରେ ଦେଖନ୍ତୁ, ସକାଳୁଆ ସ୍କୁଲକୁ ନେଇ ସବୁଆଡ଼େ ଆପଣଙ୍କର ଚର୍ଚ୍ଚା। ଅସମ୍ଭାଳ ତାତି, ସକାଳୁଆ ସ୍କୁଲ ସମୟର ପୁନର୍ବିଚାର ପାଇଁ ଦାବି। ଏଇଟା ରହିଛି, ଡହଡ ଖରାରେ ସିଝୁଛି ଦଶପଲ୍ଲା। 10ଟା ବାଜିଲେ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତି ଆବଶ୍ୟକ ସ୍ଥଳେ ଛତା, ମୁଣ୍ଡରେ ଅଦା ଗାମୁଛା ପକାଇବାକୁ ପଡ଼ୁଛି। ବଡ଼ କଥା ହେଲା, ବିଦ୍ୟାଳୟ ଗୁଡ଼ିକର ସକାଳୁଆ ସମୟ ନିର୍ଘଣ୍ଟକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ଚିନ୍ତା ବଢ଼ିଯାଇଛି। ବିଗତ ବର୍ଷମାନଙ୍କର ସମୟ ନିର୍ଘଣ୍ଟ ସକାଳ 6ଟା 30ରୁ 10ଟା 30 ଥିଲେ ହେଁ ଚଳିତ ବର୍ଷ 7ଟାରୁ 11ଟା 30 ରଖାଯାଇଛି। ଏଭଳି ବିଦ୍ୟାଳୟ ଅଛି, କେଉଁଠି ପାଣି ନାହିଁ ତ କେଉଁଠି ବିଦ୍ୟୁତ ସଂଯୋଗ ନାହିଁ। କମଳପତି ଛାତ୍ରଛାତ୍ରୀ 11ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟରେ ରହି ବିଦ୍ୟାଳୟରୁ ଦୂରଦୂରାନ୍ତରୁ ଡହ ଡହ ଖରାରେ କିଭଳି ଘର ବାହୁଡ଼ା କରିବେ, ତାକୁ ନେଇ ଟେନସନ୍ ବଢ଼ିଯାଇଛି। ସକାଳୁଆ ସ୍କୁଲ ସମୟର ପରିବର୍ତ୍ତନ ତଥା ପୁନର୍ବିଚାର ପାଇଁ ଦାବି ହେଉଛି। ଆଜିଠୁ ପ୍ରଥମ ଶ୍ରେଣୀ ନାମଲେଖା ଆରମ୍ଭ। ଆଜି ପ୍ରକାଶ ମଧ୍ୟ ପାଇସାରିଛି ପ୍ରଥମରୁ ନବମ ଶ୍ରେଣୀର ପରୀକ୍ଷା ଫଳ। ତାତିରୁ ତ୍ରାହି ନାହିଁ, ଏପ୍ରିଲରୁ ଜୁନ୍ ଅସମ୍ଭାଳ, 4ରୁ ହିଟ୍ ୱେଭ୍ର ୟେଲୋ ୱାର୍ଣ୍ଣିଂ। ଅର୍ଥାତ୍ ସୋମବାର ରାଜ୍ୟର 26 ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ରେକର୍ଡ଼ ହୋଇଥିବା ବେଳେ 8 ସହରର ପାରଦ 40 ଡିଗ୍ରୀରୁ ଉପରେ ରେକର୍ଡ଼ ହୋଇଛି। 40 ଡିଗ୍ରୀ ଚାରି ସହର, ଯେମିତିକି ବାରିପଦା, ଝାରସୁଗୁଡ଼ା ରାଜ୍ୟର ଯୁଗ୍ମ ଉତ୍ତପ୍ତ ସହର ପାଲଟିଛି। ବଲାଙ୍ଗୀରରେ ପାରଦ 40.3, ତାଳଚେର, ଭବାନୀପାଟଣା, ଟିଟିଲାଗଡ଼, ନୟାଗଡ଼, ବୌଦ୍ଧରେ 40 ଡିଗ୍ରୀ ରେକର୍ଡ଼ ହୋଇଛି। ମଙ୍ଗଳବାର ଠାରୁ ରାଜ୍ୟର କିଛି ଜିଲ୍ଲାରେ ଦିନ ରାତି ଉଭୟ ସମୟରେ ତାପମାତ୍ରା 40 ଡିଗ୍ରୀ ରହିବା ସହ ରାତି ଉଷ୍ଣ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ତ ଏଥର ଭୟଙ୍କର ଗ୍ରୀଷ୍ମ ପ୍ରଭାବ, 4ରୁ ଅଂଶୁଘାତ ଡର, 40 ଡେଇଁଲା ଆଠ ସହର। ତାପରେ ଦେଖନ୍ତୁ, ଏଇ ତାତିକୁ ଦେଖି ଆପଣଙ୍କର Office of the Collectorate and District Magistrate Gajapati ତରଫରୁ ଲେଟର ହେଇଯାଇଛି, ଯେଉଁଟାକି 1/4/2024ରେ ଅଫିସ୍ ଅର୍ଡ଼ର ହେଇଛି। ଲେଟର ନମ୍ବର 7031 ଅନୁଯାୟୀ 30/3/2024 ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ଅନୁଯାୟୀ ଇଫେକ୍ଟିଭଲି ମ୍ୟାନେଜ୍ କରିବା ପାଇଁ ଯେଉଁ persistent rising of heat wave situation ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ଯାଉଛି, ସେଥିପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ ରଖିଛନ୍ତି ଦେଖନ୍ତୁ। ସ୍କୁଲ ଟାଇମ୍ରେ ଚେଞ୍ଜ କରିଛନ୍ତି। ଦି ସ୍କୁଲ କ୍ଲାସ୍ 1ରୁ 12 ପର୍ଯ୍ୟନ୍ତ ଟାଇମିଂ ଡିଷ୍ଟ୍ରିକ୍ଟର ତାକୁ ରିସିଡ୍ୟୁଲ୍ ହେଇଛି 6ଟା 30ରୁ 10ଟା 30 ପର୍ଯ୍ୟନ୍ତ। ତାହା ଆପଣଙ୍କର 2 ଏପ୍ରିଲ 2024ରୁ ଲାଗୁ ହେବ। ତା ସହିତ all school authorities must ensure availability of potable drinking water ସୁବିଧା ରଖିବେ, ୱିଥ୍ ORS ଯେଉଁ ରହିଛି ତାର ବ୍ୟବସ୍ଥା କରିବେ। ତା ସହିତ all TRW, tribal welfare residential ଯେଉଁ ରହିଛି ଆଣ୍ଡ ଅଦର ସ୍କୁଲ୍ସ ଯେଉଁଗୁଡ଼ିକର ହଷ୍ଟେଲ ଫେସିଲିଟି ରହିଛି, ମଷ୍ଟ ଏନସିଓର କରିବେ sufficient water, ORS sachets and first aid boxes to mitigate heat wave situation. ତାପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍ ଯେଉଁମାନେ ରହିଛନ୍ତି ରେସିଡେନ୍ସିଆଲ ହଷ୍ଟେଲ ଗୁଡ଼ିକ, ସେଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ହିଟ୍ ୱେଭ୍ ସେଫ୍ଟି ପ୍ରୋଟୋକଲ୍ସ। ତାପରେ ଅଲ୍ ଟାଇପ୍ ଅଫ୍ ଯେଉଁ ଆକ୍ଟିଭିଟି ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ ରହିଛି, ଡ୍ରିଲ୍, ସ୍ପୋର୍ଟସ୍, ତାହା ଆପଣଙ୍କର ଏଇ ସ୍କୁଲ ୱାର୍କିଂ ଯେଉଁ ଖରା ପାଇଁ ପ୍ରୋହିବିଟେଡ୍ କରିବା ପାଇଁ କୁହାଯାଇଛି। କଲେକ୍ଟରେଟ୍ ମାଜିଷ୍ଟ୍ରେଟ୍ର ଲେଟର୍ ହେଇଛି, କପି DO, ତହସିଲଦାର ଏବଂ CDMO, PHOକୁ କପି ମେମୋ କରିଦିଆଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।